କବିସୂର୍ଯ୍ୟନଗର ବ୍ଳକର ସଭାଗୃହରେ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଳକର ସଭାଗୃହରେ ଆଜି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା ମିଶନ ଶକ୍ତି ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଯୋଗ ଦେଇଥିଲେ ଆସିକା ସାଂସଦଙ୍କ ପ୍ରତିନିଧି ତଥା ପାଇକ ଯମୁନା ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ସତ୍ଯବାନ ସାହୁ ଓ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ଓ ସିଡିପିଓ ବୀଣାପାଣି ମିଶ୍ର। ଏହି ଋଣ ମେଳା କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ମହିଳା ସଦସ୍ୟମାନେ ମଧ୍ୟ ଯୋଗଦେଇ ମହିଳାମାନଙ୍କ ଉନ୍ନତ ସକାଶେ ଆଲୋକପାତ ହୋଇଥିଲା। Bureau report, KTV.